ବର୍ତ୍ତମାନ ସମୟରେ ବଟର ଆମ ଖାଦ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଯୋଡ଼ି ହୋଇ ରହିଛି। ବର୍ତ୍ତମାନ ଅନେକ ପ୍ରକାରର ବଟର ମାର୍କେଟରେ ଆସିଲାଣି, ଯେପରି ବାଦାମ ବଟର ଓ ଆଲମଣ୍ଡ ବଟର ଲୋକପ୍ରିୟତା ବଢ଼ିଯାଇଛି। କିନ୍ତୁ ଆମ ସମସ୍ତଙ୍କ ମନରେ ଏହାକୁ ନେଇ ଏକ ପ୍ରଶ୍ନ ସବୁବେଳେ ଆସିଥାଏ ଯେ ବଟରଟି ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବ ତ? ହେଲେ ଆପଣମାନେ ଜାଣିଥିବେ ଯେ ଅନ୍ୟ ବଟର ଅପେକ୍ଷା ଆଲମଣ୍ଡ ବଟର ଅଧିକ ଟଙ୍କା ହୋଇଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ବଟର ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ ଓ ଆପଣ କେଉଁ ବଟର ଖାଇପାରିବେ। ପିନଟ ବଟର୍। ପିନଟ ବଟରରେ ପ୍ରୋଟିନ୍, ଫାଇବର ଓ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ସହ ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ତେବେ ପିନଟ ବଟର୍ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ମଧ୍ୟ ହୋଇଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ ପିନଟ ବଟର୍। ପିନଟ ବଟରରେ ପ୍ରୋଟିନ୍ ଓ ଫାଇବର ରହିଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଓଜନ କମ୍ ହେବାରେ ମଧ୍ୟ ସାହାଯ୍ୟ ମିଳିଥାଏ। ହାର୍ଟ ଭଲ ରହିବାରେ ସାହାଯ୍ୟ କରିଥାଏ ପିନଟ ବଟର୍। ପିନଟ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମିଳିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ପିନଟ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମିଳିଥାଏ, ସେଇଥିପାଇଁ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆଲମଣ୍ଡ ବଟର୍। ଆଲମଣ୍ଡ ବଟରରେ ପ୍ରୋଟିନ୍, ଫାଇବର, ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ସହ ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ତେବେ ଆଲମଣ୍ଡ ବଟର୍ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଆଲମଣ୍ଡ ବଟର୍। ଆଲମଣ୍ଡ ବଟରରେ ପ୍ରୋଟିନ୍ ଓ ଫାଇବର ରହିଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଓଜନ ମଧ୍ୟ କମ୍ ହେବା ପାଇଁ ସାହାଯ୍ୟ ମିଳିଥାଏ। ହାର୍ଟକୁ ସୁସ୍ଥ ରଖିଥାଏ ଆଲମଣ୍ଡ ବଟର୍। ଆଲମଣ୍ଡ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଲମଣ୍ଡ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିବାରେ ଅନେକ ସାହାଯ୍ୟ କରିଥାଏ। ଡାଇବେଟିସ୍ ବିପଦ କମ୍ ରହିଥାଏ। ଆଲମଣ୍ଡ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ରହିଥାଏ, ଯାହାଦ୍ୱାରା ଏହା ଡାଇବେଟିସ୍ ରୋଗର ବିପଦ କମ୍ କରିବାରେ ଅନେକ ପ୍ରକାରର ସାହାଯ୍ୟ କରିଥାଏ। କ୍ୟାନ୍ସରର ବିପଦ କମ୍ ହୋଇଥାଏ। ଆଲମଣ୍ଡ ବଟରରେ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା କ୍ୟାନ୍ସରର ବିପଦ କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ବଟର ମଧ୍ୟରୁ କେଉଁ ବଟରଟି ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ପିନଟ ବଟର ଓ ଆଲମଣ୍ଡ ବଟର ଦୁଇଟି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ହେଲେ ପିନଟ ବଟର ଅପେକ୍ଷା ଆଲମଣ୍ଡ ବଟରରେ ଅଧିକ ପ୍ରୋଟିନ୍ ଓ ଫାଇବର ମାତ୍ରା ରହିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ କିମ୍ବା କ୍ୟାନ୍ସର ଭଳି ରୋଗ ହେବାର ଭୟ ଅଛି, ତାହେଲେ ଏହାକୁ କମ୍ କରିବାରେ ଏହି ବଟର ଅନେକ ସାହାଯ୍ୟ କରିଥାଏ। ତେବେ ପିନଟ ବଟର ତୁଳନାରେ ଆଲମଣ୍ଡ ବଟର ସ୍ୱାସ୍ଥ୍ୟ ପାଇଁ ଅଧିକ ହେଲ୍ଦି ହୋଇଥାଏ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।